ଗହିରମଥା ସାମୁଦ୍ରିକ ଅଭୟାରଣ୍ୟରେ ଫୁଟିଲା ଗୁଳି। ବନବିଭାଗ ପାଟ୍ରୋଲିଂ ଟିମ୍ ଉପରକୁ ମାଛ ମାଫିଆଙ୍କର ଆକ୍ରମଣର ଖବର ଆସୁଛି, ଯାହା ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ କି ବେଆଇନ ମାଛ ମାରୁଥିବା ବେଳେ ରେଡ୍ କରିଥିଲା ବନବିଭାଗ। ତିନୋଟି ଟ୍ରଲର ସିଜ୍ ସହିତ 9 ଜଣଙ୍କୁ ଧରି ସାଙ୍ଗରେ ଆଣୁଥିଲା ବନବିଭାଗର ଟିମ୍। ତେବେ ଏତିକି ବେଳେ ପାଟ୍ରୋଲିଂ ଟିମ୍କୁ ଘେରି ସଂଘବଦ୍ଧ ଭାବରେ ଆକ୍ରମଣ କରିଛନ୍ତି ମାଛ ମାଫିଆମାନେ। ଗୁଳି ଫୁଟାଇ ଜୋର ଜବରଦସ୍ତ 8 ଜଣଙ୍କୁ ଛଡ଼ାଇ ନେଇଛନ୍ତି। 6ଟି ଟ୍ରଲରରେ ଆସି ବନ ବିଭାଗ କର୍ମଚାରୀଙ୍କ ଉପରେ ସଂଘବଦ୍ଧ ଭାବରେ ଆକ୍ରମଣ କରିଥିଲେ ଏ ମାଫିଆମାନେ। ପ୍ରବୀର ନାୟକ ଆମ ପଟ୍ଟାମୁଣ୍ଡାଇ ପ୍ରତିନିଧି ଯୋଡ଼ି ହେଉଛନ୍ତି ଫୋନ୍ଲାଇନ୍ ଅଧିକ ସୂଚନା ପାଇଁ। ପ୍ରବୀର, ଜାଣିବା ପାଇଁ ଚାହିଁବି ଯେ ବନ ବିଭାଗ ଉପରେ ଆକ୍ରମଣ ହୋଇଛି, ଯେଉଁମାନଙ୍କୁ ଧରିଥିଲେ ସେମାନଙ୍କୁ ମଧ୍ୟ ଛଡ଼ାଇ ନେଇଛନ୍ତି ମାଫିଆମାନେ, ସୂଚନା ଦିଅନ୍ତୁ।
ରଶ୍ମି, କହି ରଖିବା ଯେ ଗହିରମଥା ସାମୁଦ୍ରିକ ଅଭୟାରଣ୍ୟରେ ଏକ ଅଭାବନୀୟ ଘଟଣା ଘଟିଛି। ବର୍ତ୍ତମାନ ଯେହେତୁ କଇଁଚ ମାନଙ୍କ ଆସିବା ଋତୁ ହେଇଥିବାରୁ ଗହିରମଥା ସାମୁଦ୍ରିକ ଅଭୟାରଣ୍ୟକୁ ବେଆଇନ ମାଛ ଚଳାଚଳ ଯେଉଁମାନେ ମାରୁଛନ୍ତି ତାଙ୍କୁ ପୁରା ନିଷିଦ୍ଧ କରାଯାଇଛି ଏବଂ ବିଭିନ୍ନ ସମୟ ବନ ବିଭାଗ ରେଡ୍ କରୁଛି ଆଉ ବିଭିନ୍ନ ଟ୍ରଲରକୁ ଜବତ କରିବା ସହିତ ଲୋକ ମତ୍ସ୍ୟଜୀବୀଙ୍କୁ ଗିରଫ କରିକି କୋର୍ଟ ଚାଲାଣ କରୁଛି। କିନ୍ତୁ ଯେତେବେଳେ ଆଜି ଅଲିଭିଆ ନାମକ ଏକ ପେଟ୍ରୋଲିଂ ବନ ବିଭାଗ ବୋଟ ଯାଇଥିଲା ରେଡ୍ କରିବା ପାଇଁ, ସେତେବେଳେ ତାରିଣୀ 3 ନାମକ ଏକ ଟ୍ରଲର ବେଆଇନ ଭାବେ ମାଛ ମାରୁଥିଲା। ସେ ଟ୍ରଲରଟିକୁ ସିଜ୍ କରିକି 9 ଜଣ ମତ୍ସ୍ୟଜୀବୀଙ୍କୁ ଧରିକି ଯେତେବେଳେ ରିଟର୍ନ ଆସୁଥିଲା କୂଳକୁ, ସେତିକି ବେଳେ ସେ ଯୋଉ ଟ୍ରଲର VHF ଯୋଗେ ସେ ତାଙ୍କ ଟିମ୍ ଅନ୍ୟ ଟ୍ରଲରକୁ ସୂଚନା ଦେଇଥାଏ। ଅନ୍ୟ 5ଟି ଟ୍ରଲର ଆଉ ଇଏ ଏକ ମିଶି 6ଟି ଟ୍ରଲର ଏକଜୁଟ ହେଇକି ବନ ବିଭାଗକୁ ଆକ୍ରମଣ କରିଥିଲେ ଏବଂ ଜବରଦସ୍ତ 9 ଜଣ ମତ୍ସ୍ୟଜୀବୀ 8 ଜଣଙ୍କୁ ଛଡେଇ ଦେଇଛନ୍ତି। କେବଳ ଜଣେ ଯିଏ ବୋଟ ଚାଳକ ସେୟାକୁ ଛାଡି ଦେଇକି ଯାଇଛନ୍ତି। ରଶ୍ମି।
ତ ଏବେ ବନ ବିଭାଗ ତରଫରୁ ସେଭଳି କୌଣସି ଅଭିଯୋଗ ହୋଇଛି କି ବା କିଛି କାର୍ଯ୍ୟାନୁଷ୍ଠାନ ନିଆଯିବ କି?
ଆମେ ଯାହା ରେଞ୍ଜରଙ୍କ ସହିତ କଥା ହଉଥିଲୁ, ଯେତେବେଳେ ସେମାନେ ନେଇକି ଆସୁଥିବେ ମାଛ ମାଫିଆ ମାନେ ଆକ୍ରମଣ କରିଥିଲେ ଏବଂ ବନ୍ଧୁକ 8 ରାଉଣ୍ଡ, ପାଖାପାଖି 8 ରାଉଣ୍ଡ ଫାଙ୍କା ଗୁଳିଚାଳନା କରିଥିଲେ। କାହା ଦେହ ସୌଭାଗ୍ୟବଶତଃ ବନରକ୍ଷୀଙ୍କ ଦେହ କାହା ଦେହ ବାଜିନି। ଏମାନେ ମଧ୍ୟ ଜୀବନକୁ ବଞ୍ଚେଇବାକୁ ଯାଇ 8 ଜଣ ସେମାନେ ଡେଇଁ ପଡି ପଳେଇ ଯାଇଥିଲେ, ସେମାନଙ୍କୁ ଆଉ ଅଟକେଇ ହେଇନଥିଲା। ଏମାନେ ମଧ୍ୟ ବନ ବିଭାଗ ମଧ୍ୟ ଗୋଟେ ଦିଟା ରାଉଣ୍ଡ ମଧ୍ୟ ଗୁଳି କରିଛି। ବର୍ତ୍ତମାନ ସେମାନେ ଯୋଉ ଗୋଟିଏ ଜଣକୁ ଗିରଫ କରିଛି ଏବଂ ଯୋଉ ଟ୍ରଲରଟିକୁ ଆଣିଛି ତାଙ୍କ ଏଗନେଷ୍ଟରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଆଉ ଯେଉଁମାନେ ଖସି ଯାଇଛନ୍ତି ତାର ତଦନ୍ତ ଚାଲିବ।
କେଉଁମାନେ ଯେଉଁମାନେ ମାଛ ଧରୁଥିଲେ, ଖାସ କରି ବେଆଇନ ଭାବରେ ମାଛ ଧରୁଥିଲେ, ସେମାନେ କିଏ? ସ୍ଥାନୀୟ ଅଞ୍ଚଳର ନା ବାହାର ଅଞ୍ଚଳରୁ ଆସି ମାଛ ଧରୁଥିଲେ? କେତେବେଳେ ବନ ବିଭାଗ ସେମାନଙ୍କୁ ଧରିଲା?
ରଶ୍ମି, କହି ରଖିବା ଆମେ ବିଭିନ୍ନ ସମୟ ଆମେ ମଧ୍ୟ ଖବର ପ୍ରସାରଣ କରିଛୁ। ପ୍ରାୟ ପ୍ରତ୍ୟେକ ଦିନ ଏଇ ସମୟ ପ୍ରତ୍ୟେକ ଦିନ ଗୋଟେ ଦିଟା ଟ୍ରଲର ସିଜ୍ ହୁଏ ଓ ପ୍ରତ୍ୟେକ ଦିନ କିଛି କିଛି ମତ୍ସ୍ୟଜୀବୀ ଗିରଫ ହୁଅନ୍ତି। ଯେତେକ ମତ୍ସ୍ୟଜୀବୀ ପ୍ରାୟ ଗିରଫ ହୁଅନ୍ତି କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଜଗତସିଂହପୁର ଏଇ ଆଖପାଖ ଅଞ୍ଚଳରେ ପ୍ରାୟ ମତ୍ସ୍ୟଜୀବୀ ମାନେ ଗିରଫ ହୁଅନ୍ତି। ଏବଂ ମୁଁ ଯୋଉ କଥା କହୁଛି VHF ଯୋଉ ଯୋଗୁଁ ଅନ୍ୟ ଟ୍ରଲରଙ୍କୁ ସୂଚନା ମିଳିଲା। ଆମେ ମଧ୍ୟ ବିଗତ ଖୁବ୍ କମ ଅଳ୍ପ ଦିନରେ ଆମେ ମଧ୍ୟ ଖବର ପ୍ରସାରଣ କରିଥିଲୁ ଯୋଉ ବେଆଇନ VHF ହେଇଛି, ସେଇ ବେଆଇନ VHF ଟା ଉପକୂଳ ଓଡ଼ିଶା ପାଇଁ କାଳ ପାଲଟିଛି। ସେ ମତ୍ସ୍ୟଜୀବୀ ଯେଉଁମାନେ ବେଆଇନ ମାଛ ମାରୁଛନ୍ତି ସେମାନଙ୍କୁ ସୁରାଗ ଦେବା ବା ଖବର ଦବା ନେବାରେ ସଂଗ୍ରହ କରୁଛି। ତା ସହିତ ଏବଂ ଅନ୍ୟ ଦେଶକୁ ମଧ୍ୟ ଇଣ୍ଡିଆରୁ ସବୁ ଖବର ପ୍ରସାରଣ କରୁଛି, ଗୁପ୍ତ ଖବର ଗୁଡ଼ିକ ପ୍ରସାରଣ କରୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ପ୍ରବୀର ନାୟକ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ଯେ ପାଟ୍ରୋଲିଂ ଟିମ୍କୁ ଘେରି ମାଛ ମାଫିଆମାନେ ଆଟାକ୍ କରିଛନ୍ତି ଏବଂ ଯାହାଫଳରେ ଯେଉଁ 8 ଜଣଙ୍କୁ ପାଟ୍ରୋଲିଂ ଟିମ୍ ଅଟକ ରଖିଥିଲେ, ସେମାନଙ୍କୁ କୂଳକୁ ଆଣୁଥିଲେ, ସେମାନଙ୍କୁ ମଧ୍ୟ ଏ ମାଫିଆମାନେ ଛଡ଼ାଇ ନେଇଛନ୍ତି। ଅତର୍କିତ ଆକ୍ରମଣ ଫଳରେ ବାଧ୍ୟ ହୋଇ ବନ ବିଭାଗର ଟିମ୍ ସେମାନଙ୍କୁ ଛାଡ଼ିଛି। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।